ଗତକାଲି ମଧ୍ୟରାତ୍ରିରେ ଦୀକ୍ଷିତପଡ଼ା ଅଞ୍ଚଳରୁ ନମ୍ବରବିହୀନ ଆଇଚର ଗାଡ଼ିରେ ଅତି ଦୟନୀୟ ଅବସ୍ଥାରେ ବନ୍ଧା ହୋଇଯାଇଥିବା ଗାଈଗୋରୁଙ୍କୁ ନାଚୁଣୀ ଓ ବାଲୁଗାଁ ଅଞ୍ଚଳରେ କିଛି ଗୋ ସୁରକ୍ଷା ସଂଗଠନ କର୍ମକର୍ତ୍ତା ଦେଖି ଉଦ୍ଧାର କରି ନାଚୁଣୀ ଥାନାକୁ ହସ୍ତାନ୍ତର କରିଥିଲେ। ନାଚୁଣୀ ପୋଲିସ ଗାଡ଼ିକୁ ଜବତ କରିବା ସହ ଉଦ୍ଧାର ଗାଈଗୋରୁଙ୍କୁ ଭୁବନେଶ୍ୱରସ୍ଥିତ ପିପୁଲ ଫର୍ ଆନିମଲ ଗୋଶାଳାକୁ ପୋଲିସ ସହାୟତାରେ ପଠାଇ ଦେଇଛି। ତେବେ ଗାଡ଼ିର ଡ୍ରାଇଭର, ହେଲ୍ପର ଫେରାର ହୋଇଯାଇଛନ୍ତି। ଏଥିରେ 56ଟି ଗାଈଗୋରୁ ଓ ବାଛୁରୀ ଥିବାର ଜଣାପଡ଼ିଛି। ଏସବୁ ହାଇଦ୍ରାବାଦ ଚାଲାଣ କରାଯାଉଥିବା ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ତପ୍ତପାଣି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ନଳକୂପ ଖନନ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 12 ଜଣ ଶ୍ରମିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଟପୁର ପୋଲିସ ଓ ମୋହନାସ ଓ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଆଜି ବିଲିପଡ଼ା ଗ୍ରାମର ବାଦଲ କାଣ୍ଡିଙ୍କ ସ୍ତ୍ରୀ ଝିଲିବା ଭୋଇ ପାରିବାରିକ କଳହକୁ କେନ୍ଦ୍ର ଶିଖରରୁ ବଛୋଳା ସଂଯୋଗ କରୁଥିବା ନଦୀ ବନ୍ଧ ରାସ୍ତାରେ ପ୍ରଭାବିତ ହେଉଥିବା ଦେବୀ ନଦୀକୁ ଝିଲିଆ ଭୋଇ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ସେଠାରେ ଯାଉଥିବା କିଛି ସ୍ଥାନୀୟ ମହିଳାମାନେ ତାକୁ ନଦୀରୁ ଉଦ୍ଧାର କରି ନାଉଗାଁ ପୋଲିସ ଓ 108 ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ନାଉଗାଁ ପୋଲିସର ଗୋଟେ ଟିମ୍ ଓ ଆମ୍ବୁଲାନ୍ସ ପହଞ୍ଚି ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲେ। ତେବେ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି। ଅନ୍ୟପଟେ ନବବଧୂ କ'ଣ ପାଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଉକ୍ତ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ନାଉଗାଁ ପୋଲିସ।